ଠିକ ହଉଛି।
କଣ କହିଲ ତମେ? ଏଇଟା ତମେ ସାମାନ୍ୟ ଘଟଣା?
ଆଉ ନୁହେଁ ତ କଣ?
ତମ ମୁଣ୍ଡ କାମ କରୁଛି ନା? ଆରେ ଲୋକଟା ଇଏ।
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁନି, ସେମାନେ ମତେ ବହୁତ ମାରଧର କରିବେ। ଦୟା କରନ୍ତୁ।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ଆଜ୍ଞା, ଇଏ ସେଇ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଆରେ ତମେ ଟିକେ ଚୁପ୍ ରୁହ।
ଏ ତମେ ରୁହ।
ଦୟାକରି ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ।
ତୁଇ ଚୁପ୍।
କେବଳ ମୁଁ ଯାହାକୁ ପଚାରିବି ସେ ମୋ ସହ କଥା ହେବେ।
ସରି ସାର୍।
କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କ'ଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଘରେ ଆମର କେହି ନଥିଲେ। ଅଗାଧୁ ପୁଅକୁ ଏଇଠି ଶୁଆଇ ଦେଇ ଘର ଭିତରକୁ ଯାଇଥିଲା।
ଆଚ୍ଛା।
ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ ହବ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କ'ଣ ପୁଅକୁ ନେଇକି ପଳଉଥିଲା?
ନାଇଁ, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
ତମେ କୁହ, ତମେ ଆସି ପହଞ୍ଚିଲା ପରେ କ'ଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରୁଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ, ତାପରେ କ'ଣ ହେଲା ମତେ କୁହ।
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ,
ଆଜ୍ଞା, କହୁନାହାନ୍ତି।
ଏ ଅଗାଧୁ ଯାହା କହୁଛି କ'ଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି, ହେଇଥିବ ଆଉ କଣ।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଆପଣ କିଛି ଜାଣିପାରୁଛ ନା ନାଇଁ?
ବେଶଭୂଷା ଦେଖି କ'ଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଏ ଶୁଣ, ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ ଦଉଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କ'ଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରିଥିଲ କ'ଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି, ସୁନ୍ଦରିଆ ଛୁଆଟା।
ସେ ବାହା ହେଇଛି କି ବାହା ହେଇନି, ବିଧବା ହେଇଛି, ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଠିକ ଅଛି, ଠିକ ଅଛି, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନ କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେଇ ଅନ୍ଧାରୀ କୋଠି। ନେଇ ଚାଲନ୍ତୁ ମତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କ'ଣ ପାଇଁ?
ମୋ କର୍ମ ସହିତ ମୁହଁର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ଏତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ।
କିନ୍ତୁ ତମେ ମତେ ମିଛେଇ ବୋଲି ସାବ୍ୟସ୍ତ କରିଛ।
ତମକୁ ନୁହଁ, ତମ ଅଭିଯୋଗକୁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ ମ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ?
ହୁଁ।
ଜାଣିବ ତା ପରିଚୟ?
କହୁନ।
ଆରେ ତା ପରିଚୟ ଜାଣି ସାରିବା ପରେ ଲଜ୍ଜାରେ ଆଉ କାହାକୁ ତମେ ମୁହଁ ଦେଖେଇ ପାରିବନି। ଗୋଡ଼ର ହାତକୁ ଯେ ଧିକ୍କାର କରିଛ, ତା ଗୋଡ଼ ତଳକୁ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା।
ପରିଚୟ ଜାଣିବ ତମେ ନାଇଁ?
ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ମହାଭାରତ ଶୁଦ୍ଧ ହେଇଗଲା? କଣ ମହାଭାରତ ଶୁଦ୍ଧ ହେଇଗଲା?
ମାରିବ, ମାରିବ ମତେ।
ମିସେସ୍ ସାମନ୍ତରାୟ, କଣ ହଉଛି ଏସବୁ?
ଚିହ୍ନିଛ ମତେ କିଏ? ମତେ ମାରିବ ତମେ?
ସିଧା
Behave yourself.
ଶାନ୍ତ, ମୋ ବାପାଟା ଶାନ୍ତ। ଶୁଭ, ହେ ଶୁଭ, ଆ ଭାଇ ଆଡ଼େ। ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ ତତେ କାହିଁକି ମିଛ କହିବି? ଇଏ ଆଉ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇ ଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଝୁରି ପଡୁଛ? ବସି ଅଛି ପୁଅକୁ ତା ଛାତିର କ୍ଷୀର ଦବ।
ମାନୁଛି ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର।
ଆରେ କାହିଁକି ସେମିତି ହଉଛ ତମେ?
ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲାନି, ସେଦିନ କୃତଜ୍ଞତା ଜଣେଇଲାଣି ଯଦି ଆମ ପରିଚୟ ହେଇନଥାନ୍ତା, ସେ ବି ଆଜି ଆସି ଠିକଣା ଖୋଜି ଏଠି ପହଞ୍ଚି ନଥାନ୍ତା।
ତୁ ରହ। ଶୁଭ, ଆ ଶୁଭ, ତୁ କଣ ତାକୁ ଠିକଣା ଜଣେଇବୁ? ହଇରେ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯା।
କାହିଁକି ଚୁପ ହେଇଯିବୁ?
ତତେ ମୋ ହାତ ଯୋଡୁଛି, ଚୁପ୍ ହେଇଯା।
ତୋ ଭାଇକୁ ତୁ ଡର ଭୟ କରିବା ନାହିଁ।
ହଉ ତତେ, ଆରେ ସେ ବିଷୟରେ ଆଲୋଚନା କରିବା ଠିକ ହବନି ତୁ।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ। ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହି ପାରିବୁ ତ?
ହଁ, ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଇଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର ଅତସୀ, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ, ଏଇ କାବେରୀ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହିନାହାନ୍ତି ବୋହୂମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇଥିପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି।
ଅନଉଛୁ କଣ?
ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରିନାହାନ୍ତି ବୋହୂମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି।
ଥାନା ଯାଏ ପଳଉଛି।
ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you.
ହଁ।
ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଗ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି ଏସାକୁ ଯିମି ଥାନା ବାବୁ। କଥା କଣ କି, ଆପଣ ଯୋଉ ୟାକୁ କହିଲେନି କଣ ହେଲା ବୋଉ, ମୁଁ ବୁଝିପାରିଲି।
ଓହୋ, ଆପଣ ବୁଝିପାରିଲେ?
I am under matric, ବୁଝିପାରିଲି। ସେ ସବୁର ଆଉ ଆବଶ୍ୟକ ପଡ଼ିବନି। ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଠିକ ବୁଝିପାରିଥିବେ। ବୁଝିପାରୁଛନ୍ତି କି ନାହିଁ? ଏବେ ଆପଣ ଆସିପାରନ୍ତି। Go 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 go.
ମତେ ବୋଲି ଭାସିଲା କେମିତି?
ଆଉ କଣ କରିଥାନ୍ତି? କଣ କରିଥାନ୍ତି ତୁମେ କହୁନ? ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ତମ ମନ କଣ ଶାନ୍ତି ହେଇଥାନ୍ତା? ତାହେଲେ କୁହ, ଏବେ ତା ଗଳାରେ।
ଏଇ ଖବରଦାର!
ଯା, ଯାଅନି, କିଛି ଦରକାର ପଡୁନି।